ଏବେ ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ଖେଳାଉଛି। ଏହି ଭାଇରସରୁ ଦୂରେଇ ରହିବା ପାଇଁ ଲୋକମାନେ ବିଭିନ୍ନ ଉପାୟ ଆପଣେଇବାରେ ଲାଗିଛନ୍ତି। କିଏ ମାସ୍କ ପିନ୍ଧି ସତର୍କ ରହୁଛନ୍ତି ତ ଆଉ କିଏ ବାହାରର ଖାଦ୍ୟଠାରୁ ଦୂରେଇ ରହୁଛନ୍ତି। କିନ୍ତୁ ଏହି କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଜଣେ ବ୍ୟକ୍ତି ଏକ ନିଆରା ଉପାୟ ବାଛିଛନ୍ତି। ତେବେ ବ୍ୟକ୍ତି ଜଣକ ଲୋକମାନଙ୍କଠାରୁ ଦୂରେଇ ରହିବା ପାଇଁ 1 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟାଏ ଚକ୍ରି ପରିଧାନ କରିଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଇଟାଲୀର ରାଜଧାନୀ ରୋମର ଏକ ବଜାରରେ। ସୂଚନା ଅନୁଯାୟୀ, କରୋନା ଭାଇରସ ସଂକ୍ରମଣରେ ବିଶେଷ ଆକ୍ରାନ୍ତ ହୋଇଥିବା ଦେଶମାନଙ୍କ ମଧ୍ୟରେ ଇଟାଲୀ ଅନ୍ୟତମ। ଏହି ଭୂତାଣୁ ସଂକ୍ରମଣ ଯୋଗୁଁ ଇଟାଲୀରେ 1000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଛନ୍ତି। କରୋନା ଭାଇରସ ଦ୍ୱାରା ସଂକ୍ରମିତ ନ ହେବା ଲାଗି ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସିବା ତଥା ପରସ୍ପରଠାରୁ ଦୂରତା ବଜାୟ ରଖିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଉଛି। ତେଣୁ କୋଳାକୋଳି ଏବଂ କରମର୍ଦ୍ଦନ ପରିବର୍ତ୍ତେ ଏବେ ଲୋକମାନେ ଭାରତୀୟ ଶିଷ୍ଟାଚାର ତଥା ସଂସ୍କାର ନମସ୍ତେ ଅନୁସରଣ କଲେଣି। ଏଭଳି ସମୟରେ ଲୋକମାନଙ୍କଠାରୁ ନିରାପଦ ଦୂରତା ବଜାୟ ରଖିବାକୁ ଇଟାଲୀର ଜଣେ ବ୍ୟକ୍ତି ବିଚିତ୍ର ଉପାୟ କରିଛନ୍ତି। ବଜାର ବୁଲିଯିବା ସମୟରେ ସେ ନିଜ ଅଣ୍ଟା ଚାରିପଟେ 1 ମିଟର ବ୍ୟାସାର୍ଦ୍ଧର ଗୋଟାଏ ଚକ୍ରି ପିନ୍ଧିଛନ୍ତି। 12 ସେକେଣ୍ଡର ଏହି ଭିଡିଓରେ ଦେଖାଯାଉଛି, ଇଟାଲୀର ରୋମ୍ ଅନ୍ତର୍ଗତ ଟେଷ୍ଟାସିଓ ବଜାରରେ ଜଣେ ଲୋକ ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସିବାକୁ ନିଜ ଚାରିପଟେ ଗୋଟିଏ ହଳଦିଆ ରଙ୍ଗର ବଡ଼ ଚକ୍ରି ପିନ୍ଧିଛନ୍ତି। ଖାଲି ଏତିକି ନୁହେଁ, ବଜାରରୁ କିଣିବାକୁ ଚାହୁଁଥିବା ଜିନିଷ ଉଠାଇବାକୁ ସେ ହାତରେ ଗୋଟିଏ ଲମ୍ବା କ୍ୟାଚର ଧରିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।